ନମସ୍କାର, ଇଣ୍ଡିଆ ଟୁଇଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଗୁଣପୁର ସଭାରୁ କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। ଓଡ଼ିଶା ପାଇଁ ବିଜେପିର 9ଟି ସଂକଳ୍ପ ପତ୍ର। ଟିଡିପି ଜାରି କଲା ଇସ୍ତେହାର ପତ୍ର। ରାଜ୍ୟର 14ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ପ୍ରଚାର ମଇଦାନରେ ନବୀନ। ଗୁଣପୁର ସଭାରୁ କେନ୍ଦ୍ରକୁ ଟାର୍ଗେଟ, କହିଲେ ଆହାର ଯୋଜନା ପାଇଁ ଅର୍ଥ ଦେବାକୁ ମନା କରିଦେଲା କେନ୍ଦ୍ର। ଓଡ଼ିଶା ପାଇଁ ବିଜେପିର 9ଟି ସଂକଳ୍ପ ପତ୍ର। କ୍ଷମତାକୁ ଆସିଲେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ସେପଟେ କଂଗ୍ରେସ ବି ଜାରି କଲା ଇସ୍ତେହାର। ପୁରୀ ବିଜେପିକୁ ବଡ଼ ଝଟକା। ପଦ୍ମ ଶିବିରକୁ ବାଏ ବାଏ କଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡା। ଦଳ ଅଣଦେଖା କରିଥିବା ଅଭିଯୋଗ। ଟିଡିପି ଜାରି କଲା ଇସ୍ତେହାର ପତ୍ର। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କ୍ଷମତାକୁ ଫେରିଲେ ଗରିବଙ୍କୁ ବାର୍ଷିକ ମିଳିବ 2 ଲକ୍ଷ ଟଙ୍କା। ରାଜ୍ୟର 14ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ବର୍ଷା ସହ ବଜ୍ରପାତ ଆଶଙ୍କା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ ପରିସରରେ କଣ୍ଟାବାଞ୍ଜିର ଅମନ ଛତ୍ରିଆ 1 ମିନିଟ୍ରେ 51 ଥର ମୋଷ୍ଟ କିପ୍ଅପ୍ରେ ରେକର୍ଡ କରି ଗିନିଜ୍ ୱାର୍ଲଡ ରେକର୍ଡରେ ନିଜ ନାମ ସାମିଲ କରିଛନ୍ତି। ପୂର୍ବରୁ ପାକିସ୍ତାନର ଫରହାନ ଆୟୁବ 1 ମିନିଟ୍ରେ 41 ଥର କିପ୍ଅପ୍ କରି ବିଶ୍ୱ ରେକର୍ଡର ଅଧିକାରୀ ହୋଇଥିଲେ। ତେବେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସାଗରପଡ଼ା ଗ୍ରାମର ରାଜୁ ଛତ୍ରିଆ ଏବଂ ମାଧୁରୀ ଛତ୍ରିଆଙ୍କ ପୁଅ ଅମନ ଛତ୍ରିଆ ଏବେ ଏହି ରେକର୍ଡ ଭାଙ୍ଗି ଇତିହାସ ରଚିଛନ୍ତି। ଏଥିପାଇଁ ପରିବାରଠାରୁ ଆରମ୍ଭ କରି ବିଭିନ୍ନ ବର୍ଗରୁ ତାଙ୍କ ନିକଟକୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ଅମନ ଏବେ ହାଇଟେକ୍ ମେଡିକାଲ କଲେଜର ଫାର୍ମାସିଷ୍ଟ ଛାତ୍ର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ାର ଗୁଣପୁର ଓ ଗଜପତିର ମୋହନା ଗସ୍ତ କରି କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଗୁଣପୁର ଓ ମୋହନାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କର ଗରିବ ଲୋକଙ୍କ ପାଇଁ ଆନ୍ତରିକତା ନାହିଁ। ଗରିବଙ୍କ ପାଇଁ ରାଜ୍ୟ ସରକାର ଆହାର ଯୋଜନା ଆରମ୍ଭ କରିଛନ୍ତି। ହେଲେ ଏହି ଯୋଜନା ପାଇଁ କେନ୍ଦ୍ର ସରକାର ସହାୟତା ଦେବାକୁ ମନା କରିଦେଇଥିଲେ। ରାଜ୍ୟ ସରକାର ନିଜ ଉଦ୍ୟମରେ ଆହାର ଯୋଜନା ଜାରି ରଖିଛନ୍ତି। ସେହିପରି କେନ୍ଦ୍ରୀୟ ଅବହେଳା କଥା ଉଠାଇ ବିଜେଡି ସୁପ୍ରିମୋ କହିଥିଲେ, ରାଜ୍ୟ ସରକାର ପିଇବା ପାଣି ପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ କେନ୍ଦ୍ର ସରକାର ମାତ୍ର 1000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ହୁଡ଼ହୁଡ଼, ତିତଲି ସମୟରେ କେହି ଆସିଲେନି। ଆମେ ଲୋକଙ୍କ ସହ ଠିଆ ହୋଇ ରହିଥିଲୁ। ଶେଷ ନିଶ୍ୱାସ ଥିବା ଯାଏଁ ଲୋକଙ୍କ ସେବା କରିବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ପାଇଁ 9ଟି ସଂକଳ୍ପ ପତ୍ର ଜାରି କଲା ବିଜେପି। 2019 ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଭୁବନେଶ୍ୱରରେ ଇସ୍ତେହାର ପତ୍ର ପ୍ରକାଶ କରିଛନ୍ତି। ଓଡ଼ିଶାରେ ଗରିବୀ ହଟାଇବାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। 15 ବର୍ଷରୁ କମ୍ ବୟସର ବାଳିକାମାନଙ୍କ ସହ ଦୁଷ୍କର୍ମରେ ସମ୍ପୃକ୍ତ ଥିବା ଅପରାଧୀଙ୍କୁ ମୃତ୍ୟୁଦଣ୍ଡ, ସେହିପରି ମହିଳାମାନଙ୍କ ପାଇଁ ସ୍ୱରୋଜଗାର ଓ ଓଡ଼ିଶା ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ଚାଣକ୍ୟ। ସେହିପରି 45 ଲକ୍ଷ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ଦିଆଯିବ। ଆଦିବାସୀମାନଙ୍କୁ ଜମି ପଟ୍ଟା ଦିଆଯିବ। ପିଇବା ପାଣି, ରାସ୍ତାଘାଟ, ବିଜୁଳି ବ୍ୟବସ୍ଥା କରାଯିବ। ସବୁ ଗରିବଙ୍କୁ ଜମି ପଟ୍ଟା ଦିଆଯିବ। ବିଜେପି ସରକାରକୁ ଆସିଲେ ଓଡ଼ିଶାର ସବୁ ଜିଲ୍ଲାରେ ପିପିପି ମୋଡରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। ଏହାଛଡ଼ା ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରାଯିବ। ଏହାସହ ବିଜେପି ସରକାର ଗଢ଼ିଲେ 2 ବର୍ଷ ଭିତରେ ବେକାରୀଙ୍କୁ ଚାକିରି ମିଳିବ। ଏହା ସହିତ 5 ବର୍ଷରେ 20 ଲକ୍ଷ ପିଲାଙ୍କୁ ସ୍କିଲ୍ ଡେଭଲପମେଣ୍ଟ ତାଲିମ ପ୍ରଦାନ କରାଯିବ। ପୁରୀକୁ ଦେଶର ସାଂସ୍କୃତିକ ରାଜଧାନୀରେ ପରିଣତ କରାଯିବ ବୋଲି ଦଳ ନିର୍ବାଚନୀ ଇସ୍ତେହାରରେ ଘୋଷଣା କରିଛି। ଏସ୍ଆଇଟି ଦ୍ୱାରା ଚିଟ୍ଫଣ୍ଡ ଠକେଇର ତଦନ୍ତ କରାଯିବ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ କରାଯିବ। ତା ସହିତ ଚିଟ୍ଫଣ୍ଡ ଠକଙ୍କୁ କଠୋର ଦଣ୍ଡ ଦିଆଯିବ। ରାଜ୍ୟ ବିଜେପି ତା ସଂକଳ୍ପପତ୍ରରେ ଏମିତି ପ୍ରତିଶ୍ରୁତି ଦେଇଛି। ବରଗଡ଼ରେ ବିଜେପି ଜାତୀୟ ଅଧ୍ୟକ୍ଷ ଅମିତ ଶାହା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ସମୟରେ ସେ ବିଜୁ ଜନତା ଦଳ ଏବଂ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଏବେ ଦେଶରେ ଲୋକସଭା ନିର୍ବାଚନ ବିଗୁଲ ବାଜିଛି, ଓଡ଼ିଶାରେ ବି ବାଜିଛି। ସବୁଠି ମୋଦି ହାୱା ବହୁଛି। ଓଡ଼ିଶାଠୁ ଆରମ୍ଭ କରି ଗୁଜରାଟ, ଉତ୍ତରପ୍ରଦେଶ, ତାମିଲନାଡୁରେ ମୋଦି ନାରା ଶୁଣାଯାଉଛି। ଆଗାମୀ ଲୋକସଭାରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହେବା ନେଇ ସମସ୍ତେ ଚାହୁଁଛନ୍ତି। ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ପ୍ରଧାନମନ୍ତ୍ରୀ କରିବ ବୋଲି କହୁଛି। ମହାମେଣ୍ଟରେ ନେତା ନାହାନ୍ତି ଯିଏ ପ୍ରଧାନମନ୍ତ୍ରୀ ହେବ ବୋଲି ଶାହା କହିଛନ୍ତି। ଦେଶ ଏବଂ ଓଡ଼ିଶାରେ ବହୁ ବର୍ଷ କଂଗ୍ରେସ ସରକାରରେ ଥିଲା, କିନ୍ତୁ ବିକାଶ ହେଲା ନାହିଁ। ମୋଦି ରାଜ୍ୟକୁ ବହୁତ କିଛି ଦେଇଛନ୍ତି, କିନ୍ତୁ ଏହା ଜନତାଙ୍କ ପାଖରେ ପହଞ୍ଚିନି। ରାଜ୍ୟ ସରକାରଙ୍କ ସରକାରୀ ବାବୁ ଏହାକୁ ବାଟମାରଣା କରିଛନ୍ତି। ଓଡ଼ିଶା ସରକାରଙ୍କ ଟ୍ରାନ୍ସଫର୍ମ ପୋଡ଼ିଯାଇଛି, ଏହାକୁ ଫିଙ୍ଗି ଦେବା ଦରକାର ବୋଲି କହିଛନ୍ତି ଶାହା। ରାଜ୍ୟ କଂଗ୍ରେସ ପକ୍ଷରୁ ଆଜି ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି। ଏଥିରେ ଦଳ ଦାରିଦ୍ର୍ୟ, ଚାଷୀ, ଯୁବକ, ମହିଳା ଓ ଆଦିବାସୀଙ୍କୁ ଗୁରୁତ୍ୱ ଦେଇଛି। ଦଳ ରାଜ୍ୟରେ ସରକାର ଗଢ଼ିଲେ ଗରିବଙ୍କୁ 6000 ଟଙ୍କା ଆୟର ଗ୍ୟାରେଣ୍ଟି ଦେବ। ଏହି 6000 ଟଙ୍କା ଘରର ମହିଳା ସଦସ୍ୟଙ୍କ ଆକାଉଣ୍ଟରେ ରହିବ। ଦଳ ପ୍ରତିଶ୍ରୁତି ଦେଇଛି, ପ୍ରତି ପରିବାରର ଯୁବକଙ୍କୁ ସରକାରୀ କିମ୍ବା ବେସରକାରୀ ଚାକିରି ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ଚାକିରି ନ ମିଳିବା ଯାଏଁ ଯୁବକମାନଙ୍କୁ ମାସିକ 3000 ଟଙ୍କାର ବେକାରୀ ଭତ୍ତା ପ୍ରଦାନ କରାଯିବ। ରାଜ୍ୟରେ ସରକାର ଗଢ଼ିଲେ ଚାଷୀମାନଙ୍କ ପାଇଁ 2 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2600 ଟଙ୍କା କରାଯିବ। ଏହା ସହିତ ଦଳ ଆହୁରି କହିଛି, ପ୍ରତ୍ୟେକ ଭୂମିହୀନ ପରିବାରକୁ ଜମି ସହିତ 2024 ସୁଦ୍ଧା ସମସ୍ତ ବାସହୀନଙ୍କୁ ଘର ଯୋଗାଇ ଦିଆଯିବ। ବିଧବା ମହିଳାଙ୍କୁ 2000 ଟଙ୍କାର ପେନ୍ସନ୍ ଦିଆଯିବ। 80 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସିକ 2000 ଟଙ୍କାର ପେନ୍ସନ୍ ଦିଆଯିବ। ସଂସଦ ଓ ବିଧାନସଭା ସହିତ ସରକାରୀ ଚାକିରିରେ ମହିଳାଙ୍କୁ 33% ସଂରକ୍ଷଣ ଦିଆଯିବ। ଏହା ସହିତ ସବୁ ସ୍ତରରେ ଝିଅ ଓ ମହିଳାଙ୍କୁ ମାଗଣା ଶିକ୍ଷା ପ୍ରଦାନ କରାଯିବାକୁ ବ୍ୟବସ୍ଥା କରାଯିବ। ଗରିବ ଝିଅଙ୍କ ବାହାଘରରେ ସହାୟତା ପ୍ରଦାନ କରିବ ଦଳ। ଅଙ୍ଗନବାଡ଼ି କର୍ମୀଙ୍କୁ ନିୟମିତ କରାଯିବା ସହିତ ମାସିକ 9000 ଟଙ୍କା ଦରମା ଦିଆଯିବ ବୋଲି କଂଗ୍ରେସ କହିଛି। ସେହିପରି ଶିକ୍ଷକଙ୍କୁ ଜାତୀୟ ହାରରେ ଦରମା ଦେବାକୁ କଥା ଦେଇଛି କଂଗ୍ରେସ। ରାଜ୍ୟରେ କ୍ଷମତାକୁ ଆସିବାର 6 ମାସ ମଧ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସେମାନଙ୍କର ଟଙ୍କା ଫେରାଇ ଦିଆଯିବ ବୋଲି ଦଳ ଏହାର ନିର୍ବାଚନୀ ଇସ୍ତିହାରରେ କହିଛି। ପୁରୀରେ ବିଜେପିକୁ ବଡ଼ ଝଟକା। ପଦ୍ମ ଶିବିରକୁ ବାଏ ବାଏ କଲେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡା। ଦଳ ଅଣଦେଖା ଓ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ଦର୍ଶାଇ ଇସ୍ତଫା ଦେଇଛନ୍ତି କୃଷ୍ଣ। ସେ ତାଙ୍କ ଇସ୍ତଫା ପତ୍ର ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନିକଟକୁ ପଠାଇଥିବା କହିଛନ୍ତି। ସେ କହିଛନ୍ତି, ପୁରୀ ବିଧାନସଭା ପାଇଁ ଦଳ ତାଙ୍କୁ ଚଳିତ ଥର ପ୍ରାର୍ଥୀ କରିବାକୁ ଲିଖିତ ନିର୍ଦ୍ଦେଶ ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଚଞ୍ଚକତା କରି ତାଙ୍କ ପ୍ରାର୍ଥୀତ୍ୱକୁ ନାକଚ କରି ଅନ୍ୟ ଦଳ ନେତାଙ୍କୁ ପ୍ରାର୍ଥୀ କରାଗଲା ବୋଲି କ୍ଷୋଭର ସହ କହିଛନ୍ତି କୃଷ୍ଣ। ଏହି ବିଧାନସଭା କ୍ଷେତ୍ର ପାଇଁ ବିଜେପି ଜୟନ୍ତ ଷଡ଼ଙ୍ଗୀଙ୍କୁ ଟିକେଟ୍ ଦେଇଛି। ଆଗାମୀ 23 ତାରିଖରେ ଏହି ବିଧାନସଭା କ୍ଷେତ୍ରରେ ମତଦାନ ହେବାକୁ ଥିବାବେଳେ କୃଷ୍ଣଙ୍କ ଇସ୍ତଫା ଦଳ ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି କୁହାଯାଉଛି। ଆଜି ବିଜେଡିରୁ ଇସ୍ତଫା ଦେଲେ ପାଲଲହଡ଼ାର ପୂର୍ବତନ ବିଧାୟକ ରବି ପାଣି। ବିଜେଡି ସୁପ୍ରିମୋଙ୍କୁ ପଠାଇଲେ ଇସ୍ତଫା ପତ୍ର। ସେ ଦଳର କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟିକେଟ୍ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରି ଦଳରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ସେ ଦେବଗଡ଼ର ଲୋକସଭା ସଦସ୍ୟ ଓ ପାଲଲହଡ଼ାର ବିଧାୟକ ଥିଲେ। ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 11 ତାରିଖ ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ 9 ତାରିଖ ସନ୍ଧ୍ୟା ପ୍ରଚାର ବନ୍ଦ ହେବ। ହାତରେ ଆଉ ମାତ୍ର 3 ଦିନ ଥିବାରୁ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ଶାସକ ବିଜେଡି ବିକ୍ରମ କୁମାର ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ବିକ୍ରମ ପ୍ରଚାର ମଧ୍ୟ ଜୋରଦାରରେ କରୁଛନ୍ତି। ପ୍ରତିଦିନ ମହାନଗର ୱାର୍ଡକୁ ୱାର୍ଡ ବୁଲି ଭୋଟ ଭିକ୍ଷା କରୁଛନ୍ତି।
କ୍ୟାମ୍ପେନିଂ ଭଲ ଚାଲିଛି ଏବଂ 4-5 ଦିନ ହେଲା ଲୋକଙ୍କର ମଧ୍ୟ ଅଭୂତପୂର୍ବ ସମର୍ଥନ ମିଳୁଛି। ଆମେ ଯେଉଁଠିକି ଯାଉଛୁ ସେଠି ଲୋକଙ୍କର ସମର୍ଥନ ସ୍ୱରୂପ ଆଶୀର୍ବାଦ ମିଳୁଛି ଆମକୁ। ତେଣୁ କ୍ୟାମ୍ପେନ୍ ଅତି ଭଲ ଭାବେ ଚାଲିଛି। ରାଜନୀତି କ୍ଷେତ୍ରରେ ଏବଂ ଭୋଟ ଠିଆ ହେବା ପାଇଁ ତିନି ଚାରିଟି କଥା ଦରକାର। ଗୋଟେ ଲୋକ ସମ୍ପର୍କ ରହିବା ଦରକାର ଏବଂ ଯେଉଁମାନେ ଦଳରେ ମଧ୍ୟ ରହୁଛନ୍ତି ଦଳର କଥାକୁ ନେଇକି ସଂଗଠନ କରିଥିବା ଦରକାର, କିମ୍ବା ସହର ପାଇଁ, ନିଜ ସହର ପାଇଁ କିମ୍ବା ନିଜ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖରେ ଠିଆ ହେଇଥିବା ଦରକାର, କିମ୍ବା ରାଜନୀତିକ ପ୍ରୋସେସ୍ ରହିଥିବା ଦରକାର।
କଂଗ୍ରେସ ଚଳିତ ନିର୍ବାଚନ ପାଇଁ ଅବ୍ ହୋଗା ନ୍ୟାୟ ନାରା ରିଲିଜ୍ କରିଛି। ଚଳିତ ସରକାରରେ ଅନ୍ୟାୟ ଚାଲିଛି ଦର୍ଶାଇ କଂଗ୍ରେସ ଏହି ନୂଆ ନାରା ଅବ୍ ହୋଗା ନ୍ୟାୟର ନାରା ଦେଇଛି। କଂଗ୍ରେସର ବରିଷ୍ଠ ନେତା ଆନନ୍ଦ ଶର୍ମା ଏହି ସୂଚନା ଦେଇଛନ୍ତି। ଏକ ବଡ଼ ଟ୍ରକରେ ସ୍କ୍ରିନ୍ ସଂଯୋଗ କରାଯାଇ ଦେଶର ପ୍ରମୁଖ ସ୍ଥାନରେ ଏହି ନାରା ପ୍ରଚାର କରିବ ବୋଲି କଂଗ୍ରେସ ନିଷ୍ପତ୍ତି ନେଇଛି। କଂଗ୍ରେସର ଏହି ନିର୍ବାଚନୀ ନାରାକୁ ଜାଭେଦ ଅଖ୍ତର ଲେଖିଥିବା ବେଳେ ଭିଡିଓ ଏଡିଟିଂ କରିଛନ୍ତି ନିଖିଲ ଆଡଭାନୀ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଘୋଷଣା କରିଛନ୍ତି ଯେ ଟିଡିପି କ୍ଷମତାକୁ ଫେରିଲେ ଗରିବମାନଙ୍କୁ ବାର୍ଷିକ 2 ଲକ୍ଷ ଟଙ୍କା ଦେବ। ଗତକାଲି ଚନ୍ଦ୍ରବାବୁ ନାଇଡୁ ନିଜର ଘୋଷଣାପତ୍ର ଜାରି କରିବା ଅବସରରେ ଏହି ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଅନୁଯାୟୀ, ସେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଗରିବଙ୍କୁ ପ୍ରତିବର୍ଷ 72,000 ଟଙ୍କା ଦେବାର ଘୋଷଣା କରିଥିଲେ। ଚନ୍ଦ୍ରବାବୁ ନାଇଡୁ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଶୈଳୀରେ କୃଷକମାନଙ୍କୁ ବାର୍ଷିକ 15,000 ଟଙ୍କା ସହାୟତା ଦିଆଯିବ। ଟିଡିପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି କୁହାଯାଉଥିବା ୱାଇଏସ୍ଆର୍ କଂଗ୍ରେସ ନିଜର ଘୋଷଣାପତ୍ର ଜାରି କରିବାର କିଛି ସମୟ ପରେ ଟିଡିପି ପକ୍ଷରୁ ଏହି ପ୍ରତିଶ୍ରୁତି ଦିଆଯାଇଛି। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର 25ଟି ଲୋକସଭା ଓ 175ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ଅଗଷ୍ଟା ୱେଷ୍ଟଲାଣ୍ଡ ଭିଭିଆଇପି ହେଲିକପ୍ଟର ଦୁର୍ନୀତିର ଚାର୍ଜସିଟ୍ ଦାଖଲ ପୂର୍ବରୁ ଏଥିରେ ଥିବା ତଥ୍ୟ କେମିତି ଗଣମାଧ୍ୟମରେ ଲିକ୍ ହେଲା, ଏହାର ତଦନ୍ତ କରି ତୁରନ୍ତ ଜଣାଇବାକୁ ଇଡିକୁ ଏଭଳି ପ୍ରଶ୍ନ କରି ନୋଟିସ୍ ଜାରି କରିଛନ୍ତି ଦିଲ୍ଲୀର ଏକ ଅଦାଲତ। ସୂଚନା ଅନୁସାରେ ଏହି ମାମଲାରେ ଏପି ଏବଂ ଫାର୍ମ ସମ୍ପୃକ୍ତ ବୋଲି ଇଡି ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲା। କିନ୍ତୁ ଏହି ଚାର୍ଜସିଟ୍ କୋର୍ଟରେ ଦାଖଲ ହେବା ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାକୁ ନେଇ ଆପତ୍ତି ଉଠାଇଥିଲେ ମାମଲାର ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଟେନ୍ ମିସେଲ। ସେ କୋର୍ଟରେ କହିଥିଲେ ଯେ ଇଡିର ପଚରାଉଚରା ବେଳେ ସେ କୌଣସି ବ୍ୟକ୍ତିଙ୍କ ନାମ ନେଇନାହାନ୍ତି। କୋର୍ଟରେ ଚାର୍ଜସିଟ୍ ଦାଖଲ ହେବା ପୂର୍ବରୁ କିଛି ତଥ୍ୟକୁ ଜାଣିଶୁଣି ପ୍ରଘଟ କରାଯାଇଛି। ମାମଲାର ରାଜନୀତିକରଣ କରିବା ଉଦ୍ଦେଶ୍ୟରେ ଇଡି ଜାଣିଶୁଣି ଗଣମାଧ୍ୟମକୁ ଚାର୍ଜସିଟ୍ର କପି ଲିକ୍ କରିଥିବା ସେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ଦିଲ୍ଲୀ କୋର୍ଟ ଇଡିକୁ ନୋଟିସ୍ କରିବା ସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମଗ୍ର ଘଟଣା ନେଇ ସ୍ୱତନ୍ତ୍ର ବିଚାରପତି ଅରବିନ୍ଦ କୁମାର ଅସନ୍ତୋଷ ପ୍ରକାଶ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 11ରେ ହେବ। ଏଥିସହ କୋର୍ଟ ମିସେଲଙ୍କ ସହଯୋଗୀ ଡେଭିଡ୍ ନିଗେଲ, ଜନ୍ ସିମ୍ସଙ୍କୁ ମଧ୍ୟ ସମନ ଜାରି କରିଛନ୍ତି। ମିସେଲଙ୍କ ବୟାନକୁ ଆଧାର କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିମ୍ସଙ୍କୁ ଅନ୍ୟତମ ଅଭିଯୁକ୍ତ ଭାବେ ଦର୍ଶାଇ ଚାର୍ଜସିଟ୍ ଦାଖଲ କରିଥିଲା। ମେ 9ରେ ସିମ୍ସଙ୍କୁ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଆସିବା ପାଣିପାଗ ଖବରକୁ। ରାଜ୍ୟର କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ପବନ ସହ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଥିବା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାଟେଲାଇଟ୍ ଚିତ୍ର ଓ ଡପଲର ରାଡାର ସୂଚନାକୁ ଆଧାର କରି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ସତର୍କ ସୂଚନାରେ କୁହାଯାଇଛି ଯେ ରାତି 10ଟା 30 ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପାଗରେ ପରିବର୍ତ୍ତନ ହେବା ସହ କାଳବୈଶାଖୀ ଜନିତ ଝଡ଼ ପବନ ସହ ବର୍ଷା ଆରମ୍ଭ ହୋଇଯିବ। ପବନ ସହ ବଜ୍ରପାତର ଆଶଙ୍କା ରହିଥିବାରୁ ପଦାକୁ ନ ବାହାରିବାକୁ ସତର୍କ ସୂଚନା ଜାରି କରାଯାଇଛି। ବୁଲେଟିନ୍ ଶେଷର ହେଡ୍ଲାଇନ୍ସ ପୁଣି ଥରେ। ପ୍ରଚାର ମଇଦାନରେ ନବୀନ ଗୁଣପୁର ସଭାରୁ କେନ୍ଦ୍ରକୁ ଟାର୍ଗେଟ, କହିଲେ ଆହାର ଯୋଜନା ପାଇଁ ଅର୍ଥ ଦେବାକୁ ମନା କରିଦେଲା କେନ୍ଦ୍ର। ଓଡ଼ିଶା ପାଇଁ ବିଜେପିର 9ଟି ସଂକଳ୍ପ ପତ୍ର, କ୍ଷମତାକୁ ଆସିଲେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ସେପଟେ କଂଗ୍ରେସ ବି ଜାରି କଲା ଇସ୍ତେହାର। ପୁରୀ ବିଜେପିକୁ ବଡ଼ ଝଟକା, ପଦ୍ମ ଶିବିରକୁ ବାଏ ବାଏ କଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡା, ଦଳ ଅଣଦେଖା କରିଥିବା ଅଭିଯୋଗ। ଟିଡିପି ଜାରି କଲା ଇସ୍ତେହାର ପତ୍ର, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କ୍ଷମତାକୁ ଫେରିଲେ ଗରିବଙ୍କୁ ବାର୍ଷିକ ମିଳିବ 2 ଲକ୍ଷ ଟଙ୍କା। ରାଜ୍ୟର 14ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ବର୍ଷା ସହ ବଜ୍ରପାତ ଆଶଙ୍କା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।